ହାଇ ଫ୍ରେଣ୍ଡସ୍, ଆଜିକା ସମୟ ତ ଆପଣଙ୍କ ପାଖରେ ନିଶ୍ଚିତ ବ୍ୟାଙ୍କ ଆକାଉଣ୍ଟ ଥିବ, ଯାହାକି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ସହିତ ATM card, chequebook ନିଶ୍ଚିତ ଥିବ। ଯାହାକି ଆପଣମାନେ କ'ଣ ଜାଣିଛନ୍ତି, ଯେଉଁ ATM ବ୍ୟବହାର କରୁଛନ୍ତି, ଚେକ୍ ବୁକ୍ ବ୍ୟବହାର କରୁଛନ୍ତି କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି କିମ୍ବା ଫୋନ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ପ୍ରକୃତରେ ଆର ଚାର୍ଜେସ୍ କେତେ ଆଉ ବ୍ୟାଙ୍କ ଆପଣଙ୍କ ପାଖରୁ ଇୟର୍ଲି କିମ୍ବା ମନ୍ଥଲି କେତେ ଲେଖା ଚାର୍ଜେସ୍ ନେଉଛନ୍ତି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯେକୌଣସି ବ୍ୟାଙ୍କର ଏଷ୍ଟିମେଟ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି, ଯେତେ ବି ଚାର୍ଜେସ୍ ନିଆଯାଉଛି ତା ଭିତରୁ 2ରୁ 3 ଟଙ୍କା ବଢ଼ିପାରେ, କମିପାରେ। ଆପଣମାନେ ଇନଫର୍ମେସନ୍ ପାଇଁ ଏସବୁ କଥାକୁ ଗେନ୍ କରନ୍ତୁ। ଏବେ ଏବେ ଷ୍ଟେଟ୍ ବ୍ୟାଙ୍କ ତାର ନୂଆ ଅପଡେଟ୍ କିମ୍ବା ନୂଆ ପଲିସିର ଚେଞ୍ଜେସ୍ କରାଯାଇଛି। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି ଆଉ ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ATM card use କରୁଛନ୍ତି ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ଆପଣମାନେ ବାଲାନ୍ସ ଚେକ୍ ନ କରି ଆପଣ ଯେକୌଣସି ATMକୁ ଯାଇକି ପଇସା ଉଠାଇବା ପାଇଁ ଟ୍ରାଏ କରନ୍ତି, ଯଦି ସେଇ ଟ୍ରାଞ୍ଜାକ୍ସନ୍ ସମୟରେ ଆପଣମାନେ ବିଫଳ ହେଇଯାଆନ୍ତି, କାହିଁକିନା ଆପଣଙ୍କ ପାଖରେ ଇନସଫିସିଏଣ୍ଟ ବାଲାନ୍ସ, ମାନେ ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ତାପରେ ବି ଆପଣମାନେ ଟ୍ରାଏ କରୁଛନ୍ତି ପଇସା ଉଠାଇବା ପାଇଁ, ଯାହାକି ପାଖାପାଖି 25 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ତା ସହିତ ଇନକ୍ଲୁଡ଼ GST, ଯାହାକି 27ରୁ 28 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ଗୋଟିଏ ଭୁଲ ପାଇଁ। ତ ଫ୍ରେଣ୍ଡସ୍ କହି ରଖୁଛି, ଷ୍ଟେଟ୍ ବ୍ୟାଙ୍କ ତାର ପଲିସି ଘିନି ଆସିଛି। ସେଭଳି ବହୁତ ସାରା ବ୍ୟାଙ୍କ ମାନେ ଥାଆନ୍ତି ଯିଏକି ଆପଣଙ୍କ ପାଖରୁ ଚାର୍ଜେସ୍ ନିଅନ୍ତି। ସର୍ବପ୍ରଥମେ କହି ରଖୁଛି, ପ୍ରଥମେ ଆପଣ ଯେକୌଣସି ବ୍ୟାଙ୍କର ATM card use କରୁଛନ୍ତି, ATM card ପାଇଁ ଆପଣଙ୍କୁ ଇୟରଲି ଚାର୍ଜେସ୍ ଦେବାକୁ ପଡ଼ୁଛି। ନର୍ମାଲି ଯଦି ଆପଣମାନେ ରୂପେ କାର୍ଡ଼ ୟୁଜ୍ କରୁଛନ୍ତି, ଏଇଭଳିଆ କାର୍ଡ଼, ଯାହାକି ଆପଣଙ୍କୁ ଇୟରଲି ମାନେ ଗୋଟେ ବର୍ଷ ଥରେ 160 ଟଙ୍କା ଆପଣଙ୍କୁ ଚାର୍ଜେସ୍ ବ୍ୟାଙ୍କକୁ ଦେବାକୁ ପଡ଼ୁଛି। ଯଦି ଆପଣମାନେ ମାଷ୍ଟର କିମ୍ବା ଭିସା କାର୍ଡ଼ ୟୁଜ୍ କରୁଛନ୍ତି, ଯାହାକି 202 ଟଙ୍କା ପର ବର୍ଷ ଆପଣଙ୍କୁ ATM ବ୍ୟବହାର କରୁଛନ୍ତି, ତା ପାଇଁ ସବୁ ପ୍ରକାର ବ୍ୟାଙ୍କକୁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ପର୍ଟିକୁଲାରଲି ଯେଉଁ ବ୍ୟାଙ୍କର ATM card use କରୁଛନ୍ତି। ତା ସହିତ ସେକେଣ୍ଡରେ ଆସୁଛି ଚେକ୍ ବୁକ୍। ଯଦି ଆପଣମାନେ ଚେକ୍ ବୁକ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେବେ ବି ଚେକ୍ ବୁକ୍ ସରିଯାଉଛି, ଚେକ୍ ବୁକ୍ ଆପ୍ଲାଏ କରୁଛନ୍ତି, ପାଖାପାଖି 150 ଟଙ୍କା ଆପଣଙ୍କୁ ଚାର୍ଜେସ୍ ପଡ଼ିଯାଉଛି। ତା ସହିତ SMS alert, ଯେତେବେଳେ ଆପଣମାନେ ଯେକୌଣସି ବ୍ୟାଙ୍କକୁ ଯାଇ ପଇସା ଉଠାଉଛନ୍ତି, ପଇସା ଉଠାଇବା ପରେ ଆପଣଙ୍କ ମୋବାଇଲକୁ ଏକ କନଫର୍ମେସନ୍ ଟ୍ରାଞ୍ଜାକ୍ସନ୍ର ମେସେଜ୍ ଆସୁଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 5000 ଟଙ୍କା ଉଠିଲା କିମ୍ବା 5000 ଟଙ୍କା ଡିପୋଜିଟ୍ ହେଲା। ଯେଉଁ ମେସେଜଟି ଆସୁଛି, ସେଇ ମେସେଜ୍ ପାଇଁ ଆପଣଙ୍କୁ 6 ମାସର ଥରେ ପାଖାପାଖି 16 ଟଙ୍କାର ଚାର୍ଜେସ୍ ଦେବାକୁ ପଡ଼ୁଛି। ତା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂ, ଯେତେବେଳେ ବି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଚଲାଉଛନ୍ତି, ବର୍ଷକୁ ଥରେ ଆପଣଙ୍କୁ ପାଖାପାଖି 101 ଟଙ୍କାର ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ଚାର୍ଜେସ୍ ଦେବାକୁ ପଡ଼ୁଛି। ଯଦି ଫୋନ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ପାଖାପାଖି 15 ଟଙ୍କା ଆପଣଙ୍କୁ 6 ମାସରେ ଥରେ ଚାର୍ଜେସ୍ ଦେବାକୁ ପଡ଼ୁଛି। ତା ସହିତ ମେନ୍ ପଏଣ୍ଟ ଇଏ ତ ରହିଲା, ନର୍ମାଲି ଆପଣଙ୍କ ବ୍ୟାଙ୍କ ଆପଣଙ୍କ ପାଖରୁ ଏତିକି ଚାର୍ଜେସ୍ ନେଇଥାଏ। କିମ୍ବା ଆପଣମାନେ କେବେ ନୋଟିସ୍ କରିଥିବେ, ହଠାତ୍ ଆପଣଙ୍କ ଆକାଉଣ୍ଟରେ 100 ଟଙ୍କା ଅଛି, କାଲି ଦେଖୁଛନ୍ତି 2 ଟଙ୍କା କମିଯାଉଛି, ପରଦିନ ଦେଖୁଛନ୍ତି 4 ଟଙ୍କା କମିଯାଉଛି। ଆଜିକା ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଆପଣଙ୍କୁ ରିଜିନ୍ ଦେଖାଇ ପାରିବ ନାହିଁ କି ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟା ଲେଖା କଟିବାର କାରଣ କ'ଣ। ଏଇଟା ସବୁ ପ୍ରକାର ବ୍ୟାଙ୍କ ଫ୍ରଡ଼୍ କରୁଛନ୍ତି କିମ୍ବା କ'ଣ କରୁଛନ୍ତି କିଛି ଜଣା ନାହିଁ। କେବେ ନା କେବେ ଆପଣଙ୍କ ସହିତ ହେଇଥିବ, ହଠାତ୍ ଆପଣମାନେ ଆକାଉଣ୍ଟ ଚେକ୍ କରୁଥିବେ, ଗୋଟିଏ ଟଙ୍କା ଆପଣଙ୍କର ସର୍ଟ ଦେଖାଉଛି। ସେଭଳି ପାଖାପାଖି ହଜାର ହଜାର କୋଟି ଲୋକ ବ୍ୟାଙ୍କ ଆକାଉଣ୍ଟ ଚଲାଉଛନ୍ତି, ଜଣଙ୍କ ପାଖରୁ ଟଙ୍କାଟା ଲେଖା ବି କଟେ, ବର୍ଷକୁ କିମ୍ବା ମାସକୁ କେତେ ଲେଖା ବ୍ୟାଙ୍କକୁ କିମ୍ବା RBI ଗଭର୍ଣ୍ଣମେଣ୍ଟକୁ କେତେ ଲେଖା ପ୍ରଫିଟ୍ ହେଇପାରୁଥିବ, ଏଇଠୁ ଆଶା କରିପାରୁଥିବେ। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଭୁଲ କରନ୍ତି, ଯେଭଳି ଆପଣଙ୍କ ଚେକ୍ ବାଉନ୍ସ ହେଉଛି, ପାଖାପାଖି 500 ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ଇନକ୍ଲୁଡ଼ GST। ତା ସହିତ ଯଦି ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ଅଛି ଆଉ ଆପଣମାନେ 1000 ଟଙ୍କା ଉଠାଇବା ପାଇଁ ଟ୍ରାଏ କରୁଛନ୍ତି, ପାଖାପାଖି ଯେକୌଣସି ବ୍ୟାଙ୍କର ଆପଣଙ୍କୁ ଚାର୍ଜେସ୍ 25 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଯେକୌଣସି ବ୍ୟାଙ୍କ, ଏକ୍ଜାମ୍ପଲ୍ SBIର ବ୍ୟାଙ୍କ ୟୁଜ୍ କରୁଛନ୍ତି, SBIର ଆକାଉଣ୍ଟରୁ ଆପଣମାନେ ସବୁବେଳେ ପଇସା ଉଠାଉଛନ୍ତି, ତିନିଥର ଚାରିଥର ଉଠାଉଛନ୍ତି, ଯଦି ଚାରିଥରରୁ ପାଞ୍ଚ ଥର ଉଠାଇବା ପାଇଁ ଟ୍ରାଏ କଲେ କିଛିଟା ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଷ୍ଟେଟ୍ ବ୍ୟାଙ୍କର ATM ହେଇ ଆପଣମାନେ ଥାର୍ଡ଼ ପାର୍ଟି ICICI, Punjab national ଏସବୁ ATMରୁ ଯଦି ପଇସା ଉଠାଉଛନ୍ତି ମାସକୁ ତିନି ଥରରୁ ଅଧିକ, ଯାଇକି ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ 5 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ଏଠି ହେଲେ ହିସାବ କରିଦିଅନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ସାବଧାନରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ ନିଡ୍ ଅଛି ପଇସା ୟୁଜ୍ କରିବା, ତାହେଲେ ହିଁ ନିଡ୍କୁ ୟୁଜ୍ କରନ୍ତୁ। ଏଭଳିଆ ଯଦି ଆପଣଙ୍କୁ ମାସକୁ ଯଦି ବି 15 ଟଙ୍କା ଲେଖା କଟେ, ଗୋଟେ ବର୍ଷରେ କେତେ କଟୁଛି, 5 ବର୍ଷ, 10 ବର୍ଷ, 50 ବର୍ଷ, ଆପଣଙ୍କ ଜୀବନ କାଳରେ କେତେ ପଇସା ଆପଣ ଖାଲି ବ୍ୟାଙ୍କକୁ ଫାଲତୁଟାରେ ୱେଷ୍ଟ କରିଦେଲେ ପଇସା ଦେଇକି। ତା ସହିତ ଯଦି ଆପଣମାନେ କାର୍ଡ଼ ସ୍ୱାଇପ୍ କରୁଛନ୍ତି ପେଟ୍ରୋଲ ପକାଇବା ସମୟରେ, ମୋ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣମାନେ କାର୍ଡ଼ ସ୍ୱାଇପ୍ ସବୁବେଳେ ପେଟ୍ରୋଲ ପକାଇବା ସମୟରେ କରନ୍ତୁ, ଯାଇକି ଆପଣଙ୍କୁ କିଛି ରିୱାର୍ଡ଼ ମିଳିବ। ସେଇ ରିୱାର୍ଡ଼କୁ ଆପଣମାନେ ପର ଷ୍ଟେପ୍ର କଏନ୍ରେ କନଭର୍ଟ କରି ସେଇ ପଇସାରେ ଆପଣମାନେ ଫ୍ରିରେ ପେଟ୍ରୋଲ ପକାଇ ପାରିବେ କିମ୍ବା ଅନ୍ୟାନ୍ୟ ଜିନିଷ କିଣିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ବ୍ୟାଙ୍କ ଆପଣଙ୍କ ପାଖରୁ କେତେ ଚାର୍ଜେସ୍ ନିଏ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିବେ। ଏଇ ଚାର୍ଜେସ୍ ବିଷୟରେ ଆଗରୁ ଜାଣିଥିଲେ କି ନାହିଁ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।